ହାଏ ଫ୍ରେଣ୍ଡସ୍, ମୁଁ ହରିଶ ଆଉ ଆପଣମାନେ ଦେଖୁଛନ୍ତି ହରିଶ ବ୍ଲଗିଂ ଚ୍ୟାନେଲ୍। ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି। ମାନେ ବ୍ଲଗ୍ କରିବା ପାଇଁ ଟାଇମ୍ ହିଁ ମିଳୁନଥିଲା। ମାନେ ଅନଲାଇନ୍ କ୍ଲାସ୍ ଆଉ ଏକ୍ଜାମ୍ ପାଇଁ ମାନେ ପ୍ରିପାରେସନ୍ ହେବାକୁ ପଡ଼ୁଥିଲା, ସେଥିପାଇଁ ଟାଇମ୍ ହିଁ ମିଳୁନଥିଲା ନା। ଆଜି ଆସିଥିଲି ମୁଁ ଗୋଟେ ଜାଗାକୁ ବୁଲିବାକୁ, ମାନେ ବୁଲିବାକୁ ନୁହେଁ, ଆମର ଗୋଟେ ଫାଙ୍କା ଜାଗା ଅଛି ସେଇଠି। ମାନେ 4ଟା 5ଟା ବେଳେ ଏବେ ଗୋଟେ କ୍ଲାସ୍ ହେଲା ନାହିଁ, ସେଇ କ୍ଲାସ୍ଟା କ୍ୟାନସେଲ୍ ହେଇଗଲା ମେଘ ବର୍ଷା ପାଇଁ। ସେଥିପାଇଁ ମୁଁ ଆସିଥିଲି ଗୋଟେ ଜାଗାକୁ ବୁଲିବା ପାଇଁ। ଆଉ ଆସନ୍ତୁ, ସେଇ ଜାଗାଟା ତ ମାନେ ବୁଲିବା ପାଇଁ ନୁହେଁ, ସେମିତି ହେଇଛି। ଆଉ ଦେଖନ୍ତୁ କେମିତି ହେଇଛି। ଆଉ ମୋ ସାଙ୍ଗରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, ଆଉ ସେଇ ଦୁର୍ବୃତ୍ତ ଦୁଇ ଜଣଙ୍କୁ ଦେଖନ୍ତୁ, ତାଙ୍କର ଫେସ୍ ସେମାନେ ଦେଖାଉନାହାନ୍ତି, କାହିଁକିନା ଦୁଇଟା ଚୋର ନା, ସେଥିପାଇଁ ଦୁଇଟା ଫେସ୍ ଦେଖାଉନାହାନ୍ତି। ଆଉ ଆପଣମାନଙ୍କୁ କ'ଣ କହିବି? ଆଉ ଏଇ ଜଣ ଘର ବି ଦେଖନ୍ତୁ, ଏଇ ଘର ଜଣେ କଣ୍ଟ୍ରାକ୍ଟରି କରିଥିଲେ। ସେ କଣ୍ଟ୍ରାକ୍ଟରି ତାଙ୍କର ମାନେ ସେ ଆଗରୁ ବହୁତ ଗରିବ ଥିଲେ, ଆଉ ତାଙ୍କ ବାପା ବି ଜଣେ ଖାଇବା ବିନା ମରିଯାଇଥିଲେ। ଦୁଃଖର ବିଷୟ। ଏଇଭଳିଆ ଯଦି ବଡ଼ ଲୋକ ଆପଣ ହେଇପାରିବେ, ମାନେ ବହୁତ ପରିଶ୍ରମ କରନ୍ତି ବି ସେ ଜଣେ। ଆଉ କ'ଣ କହିବି ଆପଣମାନଙ୍କୁ? ଦୁର୍ବୃତ୍ତ ଥିଲେ, ତାଙ୍କ ମୁହଁ ତ ଆପଣମାନେ ଦେଖୁଥିଲେ। ଏଇ ଦେଖନ୍ତୁ, ସେଇ ଦୁର୍ବୃତ୍ତ ଦୁଇ ଜଣ ବିଲ ଆଡ଼କୁ ଲୁଚି ଯାଉଛନ୍ତି, ମୁହଁ ବି ଦେଖାଉନାହାନ୍ତି। ଆଉ ଜଣେ ମାସ୍କ ପିନ୍ଧି। ଲକଡାଉନ୍ ସମୟରେ ବି ଆପଣମାନେ ଦେଖିପାରନ୍ତୁ କେମିତି ମାନେ କେହି ମାସ୍କ ଏକା ବି ପିନ୍ଧୁନାହାନ୍ତି ସମସ୍ତଙ୍କ ପାଖରେ। ମାନେ ରାସ୍ତାରେ ଭିଡ଼ ବି ଦେଖନ୍ତୁ କେମିତି ହେଇଛି, ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ଏକା ବି ଆସୁଛି ପଛରୁ ବହୁତ, ଆଗରୁ ବି ଆସୁଛି ଗାଡ଼ି ଏକା। ଆଉ ନୀଳଗିରି ପାହାଡ଼ ବି ଏଇଠି ଦେଖାହେଉଛି। ନୀଳଗିରି ପାହାଡ଼ ବି ଆପଣମାନେ ଦେଖାଉଛି ରୁହ ଟିକେ। ନୀଳଗିରି ପାହାଡ଼ ଯେଉଁ କହୁଥିଲେ ଆପଣ, ନୀଳଗିରି ପାହାଡ଼ ବି ଦେଖନ୍ତୁ, ଦେଖିପାରିବେ। ମାନେ ବର୍ଷା ହେଇଯାଇଛି ନା, ସେଥିପାଇଁ ଆକାଶଟା ଦେଖନ୍ତୁ ନୀଳ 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 ନାଲଚିଆ ଭଳିଆ କେମିତି ଦେଖାଯାଉଛି। ଆଉ ନୀଳଗିରି ପାହାଡ଼ ମାନେ ଏତେ ଭଲ ଦେଖାହେଉନି, ସେମିତି ଦେଖାହେଉଛି ଟିକେ ଟିକେ। ଆଉ ଦୁଇ ଦୁର୍ବୃତ୍ତ କଥା କହୁଥିଲି, ସେମାନେ ମୋତେ ଛାଡ଼ିକି ପଳାଉଛନ୍ତି, ତାଙ୍କ ନାଁରେ ଯେଉଁ ଭିଡ଼ିଓ ବି କଲି। ଆଉ ଗୋଟେ ଖାଲି ବିଲ, ମାନେ ହାବା ଏକା ଦିଏ ଗୋଟେ ରାସ୍ତା ହେଇଛି ରେମୁଣାକୁ ଯିବା ପାଇଁ ରାସ୍ତାଟା ସେଟା। ମାନେ ଇଆଡ଼େ ଆଗରୁ ପୁରା ଫାଙ୍କା ଥିଲା, ଖାଲି ବିଲ ଏକା ଚାଷ ହେଉଥିଲା। ଏବେ ତ ତାଙ୍କର ଘର ଫର ସବୁ କରିସାରିଲେଣି, ଯାହାର ଜାଗା ଏକା ଅଛି। ଆଉ ଏଠି କୁକୁଡ଼ା ଫାର୍ମଟେ ଦେଖନ୍ତୁ, ଏଠି ଗୋଟେ କୁକୁଡ଼ା ଫାର୍ମ ଅଛି, ଆଉ ଏ ମଝିରେ ବି ଗୋଟେ କୁକୁଡ଼ା ଫାର୍ମ ଗୋଟେ ରହିଛି। ଆଉ ଇଏ ତ ଜଷ୍ଟ ରାସ୍ତା, ଆଉ ଆମ ଘରକୁ ଯିବା ପାଇଁ ସିଧା ରାସ୍ତା ରହିଛି। ଆଉ ପଛକୁ ଗଲେ ତ ରେମୁଣା ପଡ଼ିବ, ଏଠୁ 2 କିଲୋମିଟର ବାଟ ହେବ ବୋଧେ। ଦୁର୍ବୃତ୍ତ ଥିଲେ, ତାଙ୍କ ମୁହଁ ତ ଆପଣମାନେ ଦେଖୁଥିଲେ। ଏଇ ଦେଖନ୍ତୁ, ସେଇ ଦୁର୍ବୃତ୍ତ ଦୁଇ ଜଣ ବିଲ ଆଡ଼କୁ ଲୁଚି ଯାଉଛନ୍ତି, ମୁହଁ ବି ଦେଖାଉନାହାନ୍ତି। ଆଉ ଜଣେ ମାସ୍କ ଲାଗିଛି।
ଭିଡ଼ିଓ ଭଲ
ଆଜି କୌଣସି ଭିଡ଼ିଓ ନଥିଲା ନା, ସେଥିପାଇଁ ଆପଣମାନଙ୍କୁ ଯାହା ପାରିଲି ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାନେ ପୋଷ୍ଟ କରିଦେଲି। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ତ ଲାଗିବନି ମୁଁ ଜାଣିଛି। ଯଦି ବି ଆପଣମାନେ ମୋତେ ଭଲ ପାଉଛନ୍ତି ଆଉ ମୋ ଭିଡ଼ିଓ ଆଗରୁ ଦେଖୁଛନ୍ତି, ଯଦି ଭଲ ଲାଗୁଥିବ ଭିଡ଼ିଓ ତ ଲାଇକ୍ କରନ୍ତୁ, ଯଦି ଭଲ ଲାଗୁନି ଭିଡ଼ିଓ ତ ଲାଇକ୍ ବି କରନ୍ତୁ। ଏଇଟା ଜଷ୍ଟ କମେଡ଼ି ପାଇଁ କରୁଛି। ତ ଭିଡ଼ିଓ ଭଲ ଲାଗୁଛି ସିରିୟସଲି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଜୟ ଜଗନ୍ନାଥ। ଆଉ କ'ଣ କହିବି, ନେକ୍ସଟ ଭିଡ଼ିଓ ଦେଖା ହେବା। Stay home, stay safe. Covid ପାଇଁ ମାସ୍କ ଆଉ ସାନିଟାଇଜର ସବୁବେଳେ ବ୍ୟବହାର କରନ୍ତୁ।